ଆଜି ଅଯୋଧ୍ୟା ଉପରେ ଆସିବ ସୁପ୍ରିମକୋର୍ଟଙ୍କର ରାୟ, ଯାହା ପୂର୍ବରୁ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ହାଇ ଆଲର୍ଟ। ତେବେ ୟୁପିରେ ଜାରି କରାଯାଇଛି 144 ଧାରା। ମଧ୍ୟପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ନିଷେଧାଦେଶ ଜାରି କରାଯାଇଛି। ଏଥିସହିତ ଦେଶର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୋଲିସ ଛାଉଣିରେ ପରିବର୍ତ୍ତନ ହୋଇଛି ଅଯୋଧ୍ୟା। ଆଲିଗଡ଼ରେ ମୋବାଇଲ ଇଣ୍ଟରନେଟ୍ ସେବା ଉପରେ 24 ଘଣ୍ଟିଆ କଟକଣା। ଆଜି ଦିନ ପ୍ରାୟ 10ଟା 30 ମିନିଟ୍ରେ ସୁପ୍ରିମକୋର୍ଟ ଅଯୋଧ୍ୟାକୁ ନେଇ ଐତିହାସିକ ରାୟ ଶୁଣାଇପାରନ୍ତି। ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଭଳି ରାୟ ପ୍ରକାଶ କରିବେ। ଏ ଖଣ୍ଡପୀଠ 40 ଦିନ ଯାଏ ହିନ୍ଦୁ ଆଉ ମୁସଲିମଙ୍କ ପକ୍ଷରେ ଦଲିଲ ଶୁଣିବା ପରେ ଅକ୍ଟୋବର 16 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ। ରାୟ ଆସିବା ପୂର୍ବରୁ ଅଯୋଧ୍ୟାକୁ ଚାରିଟି ଜୋନ୍ରେ ଭାଗ କରାଯାଇଛି। ରେଡ୍, ୟେଲୋ, ଗ୍ରୀନ୍ ଆଉ ବ୍ଲୁ ଭାଗରେ ଭାଗ କରାଯାଇଛି ଅଯୋଧ୍ୟା, ଯେଉଁଥିରେ 48 ସେକ୍ଟର ରହିଛି। ସୁରକ୍ଷାକୁ ଏଭଳି କରାଯାଇଛି ଯେଭଳି ଗୋଟିଏ ଆଦେଶରେ ପୁରା ଅଯୋଧ୍ୟାକୁ ସିଲ୍ କରିପାରିବ ପୋଲିସ। ରାୟ ପୂର୍ବରୁ ଆହୁରି 100 କମ୍ପାନୀ ପୋଲିସ ଅଯୋଧ୍ୟାରେ ପହଞ୍ଚିବେ। ପୂର୍ବରୁ ଦୀପାବଳିରେ ମୁତୟନ ଥିବା 47 କମ୍ପାନୀ ଏବେ ବି ଅଯୋଧ୍ୟାରେ ମୁତୟନ ଅଛନ୍ତି। ସେଭଳି ଅଯୋଧ୍ୟାର 1600 ସ୍ଥାନରେ 16,000 ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି।